ସକାଳୁ ସକାଳୁ ଘରକୁ ଆସିଗଲା ମଟନ୍। ଆଉ ମୁଁ ସେପଟେ ଗ୍ୟାସ୍ ଅନ୍ କରିଦେଇକି ପ୍ରେସର କୁକର୍ ବସେଇଦେଲି। ପ୍ରେସର କୁକର୍ରେ ତେଲ ଦେଇକି ଆଳୁ ଗୁଡ଼ା ଭାଜିକି ବାହାର କରିଦେଲି। ଆଉ ସେଇ ଗରମ ତେଲରେ ପକାଇଦେଲି ଚିନି ଟିକେ, ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ମସଲା ଦେଇଦେଲି। ଆଉ ତାପରେ ପରେ ଦେଇଦେଲି କଟା ପିଆଜ। କଟା ପିଆଜ ଟିକେ ଲାଲ ଲାଲ ହେଇଗଲା ପରେ ସେଥିରେ ଦେଇଦେଲି ଅଦା, ପିଆଜ, ରସୁଣ ବଟା। ତାକୁ ଟିକେ କଷି ସେଥିରେ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଏମିତି ଦେଇକି ସେ ମସଲା ଗୁଡ଼ାକୁ ଭଲ ଭାବରେ କଷିଦେଲି। ମସଲା ଟିକେ କିଛି ସମୟ କଷି ହେଇଗଲା ପରେ ସେଥିରେ ଦେଇଦେଲି ଧୋଇକି ରଖିଥିବା ମଟନ୍ ଦେଇଦେଲି। ମଟନ୍କୁ ଟିକେ ଭଲ ଭାବରେ ଗୋଳେଇ ଗୋଳେଇ ଦେଲି, ଢାଙ୍କୁଣୀ ଦେଇଦେଲି ଆଉ ତାକୁ ଟିକେ ସିଝିବା ପାଇଁ ଅପେକ୍ଷା କଲି। ଏଇ ଭିତରେ ମଟନ୍ ହେଇଗଲାଣି। ଆଉ ହେଇଲୁ ହେଇଲୁ ମୋର ମନେ ନାହିଁ ଟିକେ ଲୁଣ ଦେବା ପାଇଁ। ମୁଁ ଏଇଠି ଖୋଲି ଦେଇକି ପୁଣି ଟିକେ ଲୁଣ ଦେଇଦେଲି ଆଉ ମଟନ୍ଟାକୁ ପୁଣି ଟିକେ କଷିବା ପାଇଁ ଛାଡ଼ିଦେଲି। ପ୍ରାୟ 15 ମିନିଟ୍ ପରେ ମଟନ୍ର ଗୋଟେ ବଢ଼ିଆ ବାସ୍ନା ଆସିଗଲା। ମୁଁ ସେଥିରେ କ'ଣ କଲି ନା ଦେଇଦେଲି ଆମର ମଟନ୍ ମସଲା ଆଉ ଗରମ ମସଲା ଆଉ ଭଜା ଆଳୁ ଟିକେ ଦେଇଦେଇକି ପୁଣି ଥରେ ତାକୁ କଷିବା ପାଇଁ ଛାଡ଼ିଦେଲି। ଆଉ ଏଇ ଭିତରେ ପୁଣି 10 ମିନିଟ୍ ହେଇଯାଇଥିଲା। ଆଉ ସେପଟେ ଡାକ ଶୁଭିଲାଣି, ହେଲାଣି ନା ନାଇଁ? ମୁଁ କହିଲି ହଁ, ହେଇଗଲାଣି। ତ ଏମିତି କହିକି ସେପଟେ ଗରମ ପାଣି କରିଥିଲି ଆଉ ମଟନରେ ଟିକେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ଢାଙ୍କୁଣୀଟାକୁ ବନ୍ଦ କରିଦେଇଥିଲି। ଚାରିଟା ସିଟିରେ ମଟନ୍ ମୋର ରେଡ଼ି ହେଇଗଲା। ଆଉ ତାପରେ ଦେଖନ୍ତୁ, ଏଠି ମଟନ୍ର ଝୋଳଟା କେତେ ବଢ଼ିଆ ଦିଶୁଛି। ଆଉ ଏବେ ମୁଁ କ'ଣ କଲି ନା ସେଥିରେ ଟିକେ କଟା ଧନିଆ ପତ୍ର ଦେଇଦେଲି ଆଉ ଗରମ ଗରମ ଛୁଆଙ୍କୁ ପରସି ଦେଲି। ରହୁଛି, ନମସ୍କାର।